ସେକେଣ୍ଡର ଖବର ଉପରେ ରାଜଗାଙ୍ଗପୁରରେ ଲୁଗା ଦୋକାନୀଙ୍କ ଘରେ ଡକାୟତି। ମୁଖ୍ୟ ରାସ୍ତା ଲୁଗା ଦୋକାନୀରୁ ପ୍ରାୟ 20 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟିଛନ୍ତି 7 ଜଣିଆ ଡକାୟତି ଦଳ। ମରଣାସ୍ତ୍ର ଦେଖାଇ ଶ୍ରୀବସ୍ତ୍ରମ ଲୁଗା ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର, ଲୁଗା, ମୋବାଇଲ ନେଇଯାଇଛନ୍ତି। ମାଲିକ କମଲ ଅଗ୍ରୱାଲଙ୍କ କବାଟ ଭାଙ୍ଗି ଘର ଭିତରେ ପଶିଥିଲେ ସମସ୍ତେ। ମରଣାସ୍ତ୍ର ଦେଖାଇ ସମସ୍ତଙ୍କୁ ଭୟଭୀତ କରିବା ପରେ ଲୁଟ୍ କରିଛନ୍ତି। ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ବିଧାନସଭା ସମ୍ମୁଖରେ ହାତ କାଟି ଦୁଷ୍ମନ୍ତ ଦାସଙ୍କର ଆତ୍ମହତ୍ୟା ଘଟଣା। ମୃତ ଦୁଷ୍ମନ୍ତଙ୍କ ପରିବାରକୁ ଭେଟିଲେ ବିଜେପି ଟିମ୍। ଜଗତସିଂହପୁର ଯାଇ ଦୁଷ୍ମନ୍ତଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିଛନ୍ତି। ପୂର୍ବତନ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଜଗତସିଂହପୁର ଜିଲ୍ଲା ଯାଇ କୁଜଙ୍ଗ ପଙ୍କପାଳ ଗାଁରେ ପହଞ୍ଚିଥିଲେ। ରାଜ୍ୟ ସରକାରଙ୍କୁ ଘେରିବାକୁ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟକାରିତା ଉପରେ ମନମୋହନ ପ୍ରଶ୍ନ ଉଠାଇଥିଲେ। ରାଜ୍ୟ ସରକାରଙ୍କର ସାମର୍ଥ୍ୟ ନଥାଇ କେବଳ ଆୟୁଷ୍ମାନ ଯୋଜନାକୁ କାଉଣ୍ଟର କରିବାକୁ ରାଜ୍ୟ ସରକାର ତାହା ଲାଗୁ କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ଦାବି କରିଛନ୍ତି ମନମୋହନ ସାମଲ।
ଗତକାଲି ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରି ଶେଷରେ ପ୍ରାଣ ହରାଇଛନ୍ତି ଦୁଷ୍ମନ୍ତ ଦାସ। ତେଣୁ ଦୁଷ୍ମନ୍ତଙ୍କ ଗାଁ କୁଜଙ୍ଗ ବ୍ଲକ ପଙ୍କପାଳ ମନ୍ତ୍ରୀପାଟଣାରେ ପରିସ୍ଥିତି ଏବେ ଉତ୍ତେଜନାମୂଳକ ରହିଛି। ଦୁଷ୍ମନ୍ତଙ୍କ ଶବ ଗାଁକୁ ଆଣି ପୁରୀରେ ସଂସ୍କାର କରାଯିବା ନେଇ ପ୍ରଶ୍ନ କରିଛନ୍ତି ଗାଁ ଲୋକେ। ମୃତକଙ୍କ ବାପା ଘରେ ବସି କାନ୍ଦୁଥିବା ବେଳେ ତାଙ୍କ ପ୍ରତି ଘୋର ଅନ୍ୟାୟ ହୋଇଥିବା ଗାଁ ଲୋକେ କହିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ଘୋର ବିରୋଧ କରାଯାଇଛି।
ବାଲେଶ୍ୱର ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତରକୁ ନେଇ ତେଜୁଛି ଅସନ୍ତୋଷ। ପ୍ରଶାସନ ଚଞ୍ଚକତାକୁ ନେଇ ତହସିଲ ଅଫିସ ଘେରାଉ କଲେ ଅଞ୍ଚଳବାସୀ। ବସ୍ତାଠାରେ ଆଦର୍ଶ ବିଦ୍ୟାଳୟ ଆରମ୍ଭ ହୋଇଥିବା ବେଳେ ଏହା ଭେଲୋରକୁ ସ୍ଥାନାନ୍ତର କରାଯାଇଛି। ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାର ପ୍ରତିବାଦରେ ରାଜନୈତିକ ଦଳ, ବୁଦ୍ଧିଜୀବୀ ଏକତ୍ରିତ ହୋଇ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ପ୍ରଶାସନ ଦୋମୁହାଁ ନୀତିକୁ ପରିବର୍ତ୍ତନ ନ କଲେ ଆଗାମୀ ଦିନରେ ବସ୍ତା ବନ୍ଦ ସହିତ ରାଜରାସ୍ତାକୁ ଅବରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବାଙ୍କି ବେହେରା ସାହିରେ ବିଷ ପିଇ ଯୁକ୍ତ ଦୁଇ ଛାତ୍ରୀଙ୍କର ମୃତ୍ୟୁ। ମୃତକ ପାଣ୍ଡବ ନାୟକଙ୍କ ସାନ ଝିଅ ବର୍ଷାରାଣୀ ନାୟକ ଗତକାଲି ସେ କଲେଜରୁ ଫେରି ଘରେ ଥିବାବେଳେ ଅସୁସ୍ଥତା ଅନୁଭବ କରି ଶୋଇପଡ଼ିଥିଲେ। ତେବେ ପରେ ତାଙ୍କୁ କବିସୂର୍ଯ୍ୟନଗର ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
ଶେରଗଡ଼ ବ୍ଲକ କମଳାଦେଇପୁର ଗାଁରେ ଥିବା ପ୍ରାଥମିକ ସ୍କୁଲକୁ ଅନ୍ୟ ଏକ ସ୍କୁଲରେ ମିଶ୍ରଣକୁ ନେଇ ଗ୍ରାମବାସୀ ଶେରଗଡ଼ ବିଇଓ ଏବଂ ଶେରଗଡ଼ ବିଡିଓ, ଗଞ୍ଜାମ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବହୁ ବର୍ଷ ତଳେ ନିର୍ମିତ ଏହି ପ୍ରାଥମିକ ସ୍କୁଲଟି 2 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ସ୍କୁଲରେ ମିଶାଇ ଦିଆଯାଇଛି। ଅଳ୍ପ ପିଲା ଥିବା ସ୍କୁଲଗୁଡ଼ିକୁ 1 କିଲୋମିଟର ଦୂରତା ମଧ୍ୟରେ ଥିବା ସ୍କୁଲ ସହିତ ମିଶ୍ରଣ ହେବାର ନିୟମ ରହିଛି। ହେଲେ କିପରି ଏହି ସ୍କୁଲଟିକୁ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ସ୍କୁଲ ସହିତ ମିଶାଇ ଦିଆଗଲା, ତାକୁ ନେଇ ଲୋକେ ପ୍ରଶ୍ନ କରିଛନ୍ତି। ଏହାକୁ ବିରୋଧ କରି ଗ୍ରାମବାସୀ ବିଇଓ ଏବଂ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଜୟପୁର ଜଗନ୍ନାଥ ସାଗରରୁ ଏକ ନାବାଳିକାଙ୍କ ମୃତଦେହ ଉଦ୍ଧାର ଘଟଣାରେ ନାବାଳିକାଙ୍କ ପ୍ରେମିକକୁ ଗିରଫ ଦାବି କରି ଜୟପୁର ଜୟନଗର ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ଶହ ଶହ ମହିଳା ଓ ପୁରୁଷ। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଆଲୋଚନା ଜାରି ରଖିଛି। ଗତ 3 ଦିନ ତଳେ ଜୟନଗର ଜଗନ୍ନାଥ ସାଗରରେ ମୃତଦେହ ଭାସୁଥିବା ଦେଖି କିଛି ପ୍ରତ୍ୟକ୍ଷଦର୍ଶୀ ଟାଉନ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜୟପୁର ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ତାଙ୍କର ଟିମ୍ ସହ ପହଞ୍ଚି ସାଗର ପାଣିରୁ ମୃତଦେହ ଉଦ୍ଧାର କରିଥିଲେ। ମୃତ ନାବାଳିକା ଜଣକ ଗୌଡ଼ ସାହିର ନାବାଳିକା ଝିଅ ସୁନିତା ନାୟକ ବୋଲି ଜଣାପଡ଼ିଥିଲା। ସୁନିତା ଦେଢ଼ ବର୍ଷ ହେବ ଜଣେ ଯୁବକଙ୍କ ପ୍ରେମ ସମ୍ପର୍କରେ ଥିଲେ। ଆଉ ଏହି ପ୍ରେମ ସମ୍ପର୍କରୁ ହିଁ ଝିଅ ସୁନିତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ବର୍ଗ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ଆଣି 48 ଘଣ୍ଟା ରଖିବା ପରେ କୋର୍ଟ ଚାଲାଣ କରିବା ପରିବର୍ତ୍ତେ ତାଙ୍କୁ ଛାଡ଼ି ଦେଇଛି।
ଆସିକା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ। ଆସିକା ଅବକାରୀ ବିଭାଗ ଅର୍ଗୋଲା କ୍ୟାମ୍ପ, ଠେଙ୍ଗାପଲ୍ଲୀ, ଗଣ୍ଡପଲ୍ଲୀ, ଛତାପଡ଼ିଆ, ଭେଟନରୀ ଆଦି ସ୍ଥାନରୁ 200 ଲିଟର ରନ୍ଧା ମଦ, ବହୁ ପରିମାଣର ସରଞ୍ଜାମ, ପୋଚ ଜବତ କରିଛି। ଏଥିସହିତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଗାମୀ ଦିନରେ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ଆସିକା ଅବକାରୀ ବିଭାଗ ଅଧିକାରୀ କହିଛନ୍ତି। ଆଜିର ଏହି ଚଢ଼ାଉ ବେଳେ ଅବକାରୀ ବିଭାଗର ଇନ୍ସପେକ୍ଟର ଗୀତାଞ୍ଜଳି ସାହୁ ନେତୃତ୍ୱ ନେଇଥିଲେ।
ପୁଣି ସାମ୍ନାକୁ ଆସିଲା ଆନ୍ଧ୍ରର ଦାଦାଗିରି। ଓଡ଼ିଶା ସୀମାରେ ପଶିଲା ଆନ୍ଧ୍ର। ସୀମାରେ ଅନୁପ୍ରବେଶ କରି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ ମାଣିକପାଟଣାଠାରେ ଏକ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିଥିବା ବେଳେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ତାହାକୁ ସିଲ୍ କରାଯାଇଥିଲା। ତେବେ ଗତକାଲି ଆନ୍ଧ୍ରର କିଛି ଅଧିକାରୀ ପହଞ୍ଚି ସେଠାରେ ପକାଯାଇଥିବା ତାହାକୁ ଭାଙ୍ଗିଥିବା ବେଳେ ଆଜି ସେଠାରେ ପିଲାଙ୍କ ପାଠପଢ଼ା ଜାରି ରହିଛି ଏବଂ ଅଣ୍ଡା ମଧ୍ୟ ବଣ୍ଟନ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ଆନ୍ଧ୍ରର ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସେହି ଅଞ୍ଚଳରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ସୀମାରେ ଅନୁପ୍ରବେଶ କରିବା ପାଇଁ ସବୁବେଳେ ପଡ଼ୋଶୀ ଆନ୍ଧ୍ର ପ୍ରୟାସ କରୁଥିବା ବେଳେ ଓଡ଼ିଶା ପକ୍ଷରୁ ଏହାର ସ୍ଥାୟୀ ସମାଧାନ ପାଇଁ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଫଳରେ ଆନ୍ଧ୍ରର ଦାଦାଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି।
ବୈରୀ ଥାନା ଅନ୍ତର୍ଗତ ବୁଢ଼ା କେନ୍ଦୁଆ ବଜାରରେ ନକଲି ଡିଜେଲ କାରଖାନା ଠାବ ହୋଇଛି। ମାଷ୍ଟର ମାଇଣ୍ଡ ଗିରଫ ହୋଇଛନ୍ତି। ଜୁମର ଖଟୁଆ ନାମକ ଜଣେ ବ୍ୟକ୍ତି ବହୁ ଦିନ ଧରି ନକଲି ଡିଜେଲ ପ୍ରସ୍ତୁତ କରୁଥିବା ବିଶେଷ ସୂତ୍ରରୁ ଖବର ମିଳିଥିଲା। ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ବୈରୀ ଥାନା ଅଧିକାରିଣୀ ସଂଘମିତ୍ରା ନାୟକ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 13 ଗୋଟି ବ୍ୟାରେଲରେ 2800 ଲିଟରରୁ ଅଧିକ କିରୋସିନ ତେଲରୁ ପ୍ରସ୍ତୁତ କରାଯାଉଥିବା ନକଲି ଡିଜେଲ କେମିକାଲ ଜବତ କରାଯାଇଛି। ଏଥିସହିତ ଏଥିରେ ବ୍ୟବହୃତ ସାମଗ୍ରୀଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ବରୀ ପୋଲିସ ତଦନ୍ତ ଜାରି ରଖିଛି। ଦୀର୍ଘ ଦିନ ଧରି ବ୍ୟକ୍ତି ଜଣକ କିପରି ଏହି ନକଲି କାରବାର ଚଳାଇ ଆସୁଥିଲେ ଏବଂ ପୋଲିସ ତାହା ଜାଣିପାରୁନଥିଲା କିପରି, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
କଟକ କନ୍ଦରପୁର ଅଞ୍ଚଳରେ ଗୁଳିକାଣ୍ଡ, ଜଣେ ଆହତ। ଗୁଳିକାଣ୍ଡ ଘଟଣାରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଜଗତସିଂହପୁରରୁ କଟକ ମାଲଗୋଦାମ ଆସୁଥିଲେ କ୍ଷୀରୋଦ। ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ଆସି ବନ୍ଧୁକ ଦେଖାଇବା ପରେ ଗୁଳି ଫୁଟାଇ ଦେଇଥିଲେ। କ୍ଷୀରୋଦଙ୍କଠାରୁ 1 ଲକ୍ଷ ଟଙ୍କା ମଧ୍ୟ ନେଇଯାଇଥିବାର ଜଣାପଡ଼ିଛି। କ୍ଷୀରୋଦକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି।
ଆକ୍ସନ ମୋଡ୍ରେ ଘଟଗାଁ ଅବକାରୀ ବିଭାଗ। ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ଅବକାରୀ ବିଭାଗକୁ ପୁଣି ଏକ ବଡ଼ ଧରଣର ସଫଳତା ମିଳିଛି। ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଘଟଗାଁ ବ୍ଲକର କେନ୍ଦୁଢିଆ ଏବଂ ମେଲାଣ ଗାଁରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏଥିରେ ଘଟଗାଁ ଅବକାରୀ ଥାନା ଏବଂ ଆନନ୍ଦପୁର ଷ୍ଟାଫ୍ ସାମିଲ ଥିଲେ। ଗାଁ ନିକଟସ୍ଥ ଜଙ୍ଗଲରେ ଥିବା ଦେଶୀ ମଦଭାଟିରୁ 50 ଲିଟରରୁ ଅଧିକ ମହୁଲି ଏବଂ 1000 ଲିଟରରୁ ଅଧିକ ମହୁଲ ପୋଚ ଜବତ କରି ନଷ୍ଟ କରାଯାଇଛି। ଏଥିସହିତ 2 ଜଣ ଚୋରା ମଦ କାରବାର କରୁଥିବା ମହିଳାଙ୍କଠାରୁ 30 ଲିଟର ମହୁଲି ଜବତ କରାଯାଇଛି। 2 ଜଣଙ୍କୁ ଅବକାରୀ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଗ୍ରାମନନ୍ଦୀପୁର ପଞ୍ଚାୟତ ଅଫିସରେ ନିଆଁ ଲାଗିବା ଘଟଣାକୁ ବହୁଦିନ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହି ପଞ୍ଚାୟତରେ ପ୍ରଥମେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ କରି କଂଗ୍ରେସ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅଭିଯୋଗର ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେବା ପରେ ପଞ୍ଚାୟତ ଅଫିସରେ ନିଆଁ ଲାଗି ସମସ୍ତ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ନିଆଁ ଲଗା ପଛରେ ଷଡ଼ଯନ୍ତ୍ର ଥିବାର ଅଭିଯୋଗ କରି କଂଗ୍ରେସ ପକ୍ଷରୁ ବାରମ୍ବାର ତଦନ୍ତ ପାଇଁ ଦାବି କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହାର ପ୍ରତିବାଦ କରି ଦଶରଥପୁର ବ୍ଲକ କଂଗ୍ରେସ ସଭାପତି ଶ୍ୟାମସୁନ୍ଦର କରଙ୍କ ନେତୃତ୍ୱରେ କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ସହ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କୁ ଭେଟିଥିଲେ। ଘଟଣାର ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଯାଜପୁର ଜିଲ୍ଲାରେ ବୈରୀ ମା କମଳା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଛତୁଆ ପ୍ରସ୍ତୁତ ପାଇଁ ଅନୁମତି ଦେବାକୁ ଦାବି ହୋଇଛି। ଏହି ଗୋଷ୍ଠୀ 2013 ମସିହାରୁ ଏହାକୁ ପ୍ରସ୍ତୁତ କରି ଆସୁଥିଲା, କିନ୍ତୁ ଗତ ମେ ମାସରେ କୋଭିଡ ସମୟରେ ବୈରୀ ଏସ୍ଡିପିଓ ଅନ୍ୟ ଏକ ଗୋଷ୍ଠୀକୁ ଛତୁଆ ପ୍ରସ୍ତୁତ କରିବାକୁ ଅନୁମତି ଦେଇଥିଲେ। ଏହି ଗୋଷ୍ଠୀ ଏବେ ଆର୍ଥିକ କ୍ଷତି ସହୁଛି। ପୁନର୍ବାର ଛତୁଆ ପ୍ରସ୍ତୁତ ପାଇଁ ଅନୁମତି ଦେବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ମା କମଳା ସ୍ୱୟଂ ସହାୟକ ଗୋଷ୍ଠୀ।
ଶବଦାହ କରିବାକୁ ମିଳିଲାନି ଜାଗା, ବାଧ୍ୟ ହୋଇ ପଞ୍ଚାୟତ ଅଫିସ ସମ୍ମୁଖରେ ଦାହ କଲେ ଶବ। ଏଭଳି ଅଭାବନୀୟ ଘଟଣା ଯାଜପୁର ଦଶରଥପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ଦେଖିବାକୁ ମିଳିଛି। ପୂର୍ବରୁ ଶ୍ମଶାନ ଜମିରେ ପଞ୍ଚାୟତ ଅଫିସ ଘର ନିର୍ମାଣ ହୋଇଛି। ଗତକାଲି ମଙ୍ଗଳପୁର ପଞ୍ଚାୟତର ମୌଜାରେ ଥିବା ଶ୍ମଶାନ ଜାଗା ଉପରେ ମଙ୍ଗଳପୁର ପଞ୍ଚାୟତର ସରପଞ୍ଚ ଅନୁ ଜେନାଙ୍କ ପତ୍ନୀ ବୈଦେଇଙ୍କ ମୃତ୍ୟୁ ହେବା ପରେ ଶ୍ମଶାନକୁ ଶବଦାହ ପାଇଁ ନିଆଯାଇଥିଲା। ସେଠାରେ ତାଙ୍କୁ ଶବଦାହ ପାଇଁ ଅନୁମତି ଦିଆଯାଇନଥିଲା। ଫଳରେ ବାଧ୍ୟ ହୋଇ ପଞ୍ଚାୟତ ଅଫିସ ସମ୍ମୁଖରେ ଶବଦାହ କରିଥିଲେ ପରିବାର ଲୋକେ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
ପରେ ସ୍ୱାଗତ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଛି, ଏହାକୁ ନଜରରେ ରଖି ସ୍କୁଲ ଖୋଲିବା ଆରମ୍ଭ ହୋଇଛି। ମାତ୍ର ସ୍କୁଲ ଖୋଲିବା ପରେ ପିଲାଙ୍କର ସଂକ୍ରମଣ ବୃଦ୍ଧି ହୋଇଛି। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥିତ ସିଦ୍ଧେଶ୍ୱରୀ ଉଚ୍ଚ ବିଦ୍ୟାଳୟରେ 5 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମଣ ହୋଇଛନ୍ତି। ସେହିପରି ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କରୋନା ଚିହ୍ନଟ ହେବା ପରେ ଉକ୍ତ ସ୍କୁଲକୁ 7 ଦିନ ପାଇଁ ଜିଲ୍ଲା ପ୍ରଶାସନ ବନ୍ଦ କରିଛି। ସ୍କୁଲରେ 70 ଜଣ ଛାତ୍ରଛାତ୍ରୀ ଓ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କରୋନା ପରୀକ୍ଷା ହୋଇଥିଲା। ସେପଟେ ପୂର୍ବରୁ ଢେଙ୍କାନାଳ ଓ ବରଗଡ଼ରେ 2ଟି ସ୍କୁଲରେ 34 ପିଲା କରୋନା ସଂକ୍ରମିତ ହୋଇଥିଲେ। ଫଳରେ ସ୍କୁଲକୁ 7 ଦିନ ପାଇଁ ବନ୍ଦ କରିଦିଆଯାଇଥିଲା। ତେବେ ସ୍କୁଲ ଖୋଲୁ ଖୋଲୁ ଏପରି ସଂକ୍ରମଣ ବୃଦ୍ଧି ହେବା ଅଭିଭାବକଙ୍କୁ ଗୋଟେ ଚିନ୍ତାରେ ପକାଇ ଦେଇଛି।
18 ବର୍ଷ ବୟସ ପର୍ଯ୍ୟନ୍ତ ସଂକ୍ରମିତ ପିଲାଙ୍କ ମଧ୍ୟରୁ 80% ପିଲାଙ୍କର ଲକ୍ଷଣ ନାହିଁ, 15%ଙ୍କର ସାମାନ୍ୟ ଲକ୍ଷଣ ଓ ବାକି 5%ଙ୍କର ଅଧିକ ଲକ୍ଷଣ ରହୁଛି। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଯେଉଁମାନଙ୍କଠାରେ ଲକ୍ଷଣ ଦେଖାଦେଉଛି ସେହି 5% ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ସେମାନଙ୍କ ଭିତରୁ 3% ଅକ୍ସିଜେନ୍ ସାହାଯ୍ୟରେ ଠିକ୍ ହୋଇଯାଉଛନ୍ତି, 2%ଙ୍କୁ ଆଇସିୟୁ ଦରକାର ପଡ଼ୁଛି। ଏସବୁ ଭିତରେ ବହୁତ କମ୍ ପିଲାଙ୍କୁ ଏମ୍ଆଇ ସିଣ୍ଡ୍ରୋମ୍ ହୋଇପାରେ। ଏହା କୋଭିଡରୁ ସୁସ୍ଥ ହୋଇଥିବାର 4ରୁ 6 ସପ୍ତାହ ଭିତରେ ପିଲାଙ୍କ ଭିତରେ ଦେଖାଦେଇଥାଏ। ପିଲାଙ୍କର ପ୍ରତିଷେଧକ ଶକ୍ତିରେ ସଂକ୍ରମଣ ହେବାକୁ ଏହି ଏମ୍ଆଇ ସିଣ୍ଡ୍ରୋମ୍ ହୋଇଥାଏ। ଆଖି, ପାଟି, ପାଦ ଲାଲ ପଡ଼ିଯିବା, ପତଳା ଝାଡ଼ା, ବାନ୍ତି, ପେଟ ଯନ୍ତ୍ରଣା ଆଦି ହେବା ଏହାର ଲକ୍ଷଣ। ଧୀରେ ଧୀରେ ଶରୀରର ସବୁ ଅଙ୍ଗ ଏହାଦ୍ୱାରା ସଂକ୍ରମିତ ହୋଇଯିବ, ଯେଉଁଥିପାଇଁ ଶରୀରରେ ମଲ୍ଟି ସିଷ୍ଟମ ଫେଲୁଅର ହୋଇ ଶିଶୁ ଗୁରୁତର ହେବାର ମଧ୍ୟ ସମ୍ଭାବନା ରହିଥିବା ନିର୍ଦ୍ଦେଶ ଦେଇ କହିଛନ୍ତି ବିଜୟ ପାଣିଗ୍ରାହୀ।
ରାଜ୍ୟରେ ଏବେ ଶିଶୁମାନଙ୍କର କ୍ଷେତ୍ରରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ କୋଭିଡ ସଂକ୍ରମଣ ଏକ ମାସ ପରେ 10 ବର୍ଷ ମଧ୍ୟରେ ଥିବା ପିଲାଙ୍କ ଭିତରେ ମଲ୍ଟି ସିଷ୍ଟମ ଇନଫ୍ଲାମେଟୋରୀ ସିଣ୍ଡ୍ରୋମ୍ ବା ଏମ୍ଆଇ ସିଣ୍ଡ୍ରୋମ୍ ସମ୍ଭାବନା ବଢ଼ିଯାଉଛି। ଯଦି ଦେଖିବା ତେବେ ଏହା ପ୍ରଥମ ଲହରରେ ଚିହ୍ନଟ ହୋଇନଥିଲା। ଏହା ଦ୍ୱିତୀୟ ଲହରରେ ଦେଖାଗଲା ଯେ ବହୁତ ପିଲା ଏମ୍ଆଇ ସିଣ୍ଡ୍ରୋମରେ ହସ୍ପିଟାଲ ଆସୁଛନ୍ତି। ଏହାର ଲକ୍ଷଣ ହେଉଛି କୋଭିଡରୁ ସୁସ୍ଥ ହେବାର ଏକ ମାସ ପରେ ସେମାନଙ୍କର ମୁଣ୍ଡ ବିନ୍ଧା, ଝାଡ଼ା, ବାନ୍ତି ହେଉଛି। ଏହି ଲକ୍ଷଣ ଦେଖାଯିବା ମାତ୍ରେ ଡାକ୍ତରଙ୍କର ପରାମର୍ଶ ନେଇ ହସ୍ପିଟାଲରେ ଭର୍ତ୍ତି ହେଲେ ମୃତ୍ୟୁ ହାର କମିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଏଥିସହ ଜିଲ୍ଲା ସମେତ ସବୁ ହସ୍ପିଟାଲରେ ପିଲାଙ୍କ ପାଇଁ ଅକ୍ସିଜେନ୍ ସିଲିଣ୍ଡର ଓ ବେଡ୍ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଆଇସିୟୁ ଓ ଏଚ୍ଡିୟୁ ବ୍ୟବସ୍ଥା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 771 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସର 117 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। 448 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, 323 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ 327, କଟକରୁ 71, ବାଲେଶ୍ୱରରୁ 41, ଯାଜପୁରରୁ 34, ଜଗତସିଂହପୁରରୁ 26, ପୁରୀରୁ 21, ମୟୂରଭଞ୍ଜରୁ 19, ସମ୍ବଲପୁରରୁ 17, ଅନୁଗୁଳରୁ 16, ଭଦ୍ରକରୁ 15, କେନ୍ଦ୍ରାପଡ଼ାରୁ 14, ସୁନ୍ଦରଗଡ଼ରୁ 13, ଢେଙ୍କାନାଳରୁ 12, କୋରାପୁଟ, ନୟାଗଡ଼ ଏବଂ ରାୟଗଡ଼ା ଜିଲ୍ଲାରୁ 11 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 9, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାରୁ 5 ଜଣ ଲେଖାଏଁ, ଗଞ୍ଜାମରୁ 4, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରୁ 3 ଜଣ ଲେଖାଏଁ, ବଲାଙ୍ଗୀରରୁ 2 ଜଣ, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ, ଷ୍ଟେଟ୍ ପୁଲରୁ 67 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 10,14,338କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 7,042 ଆକ୍ଟିଭ୍ କେସ୍ ରହିଥିବା ଜଣାପଡ଼ିଛି।
ଦେଶରେ 43,263 ନୂଆ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଦେଶରେ ସଂକ୍ରମିତଙ୍କର ସଂଖ୍ୟା 3,31,39,981 ଜଣଙ୍କୁ ବୃଦ୍ଧି ପାଇଛି। କରୋନାରେ ଆଉ 338 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,41,749 ଜଣଙ୍କୁ ବୃଦ୍ଧି ପାଇଛି। ଦେଶରେ ଗତ 24 ଘଣ୍ଟାରେ କରୋନାରୁ ଆଉ 40,567 ଜଣ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 3,23,04,618 ଜଣଙ୍କୁ ବୃଦ୍ଧି ପାଇଛି। ଦେଶରେ 3,93,614 କରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି। ଦେଶରେ ଗତ 24 ଘଣ୍ଟାରେ 86,51,701 ଡୋଜ୍ ଟିକାକରଣ ହୋଇଥିବା ବେଳେ ଏଯାଏଁ ମୋଟ 71,65,97,428 ଡୋଜ୍ ଟିକାକରଣ ସରିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି।
ହଟ୍ଟଗୋଳ ଭିତରେ ଚାଲିଛି ବିଧାନସଭା। ହଟ୍ଟଗୋଳ ଭିତରେ ଶେଷ ଦିନରେ ମଧ୍ୟ ଗୃହ ସରଗରମ ରହିଥିଲା। ଏସବୁ ଭିତରେ ବିଧାନସଭାରେ ଉପସ୍ଥାପିତ ହୋଇଯାଇଛି ସିଏଜି ରିପୋର୍ଟ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ସିଏଜି ରିପୋର୍ଟକୁ ଉପସ୍ଥାପିତ କରିଛନ୍ତି। ଉଚ୍ଚଶିକ୍ଷା, ଫଳାଫଳ, ଆର୍ଥିକ କ୍ଷେତ୍ର ଉପରେ ଏହି ସିଏଜି ରିପୋର୍ଟକୁ ଉପସ୍ଥାପିତ କରାଯାଇଛି। ଖାଲି ସେତିକି ନୁହେଁ, ଜାତିଭିତ୍ତିକ ଜନଗଣନା, ସଂରକ୍ଷଣ ସୀମା 50% ଉପରେ ରଖିବା ନେଇ ବିଧାନସଭାରେ ସଂକଳ୍ପ ଆସିଛି। ଏନେଇ ଆଜି ବିଧାନସଭାରେ ରାଜ୍ୟ ସରକାର ସଂକଳ୍ପ ଆଣିଛନ୍ତି। ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ବିଧାନସଭାରେ ଏହି ସଂକଳ୍ପକୁ ଆଣିଥିଲେ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନ ରହିଛି। ଶେଷ ଦିନରେ ମଧ୍ୟ ସରଗରମ ଆଲୋଚନା ହୋଇଛି। ଦୁଷ୍ମନ୍ତ ମୃତ୍ୟୁ ଘଟଣାକୁ ନେଇ ବିଧାନସଭାରେ ବିରୋଧୀମାନେ ଶାସକ ଦଳକୁ ଘେରିଥିବା ବେଳେ କଂଗ୍ରେସ ବିଧାୟକମାନେ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ଆଜି ବିଧାନସଭାରେ ହୋହାଲ୍ଲା କରିଥିଲେ। ଏହାପରେ ଗୃହକୁ ପ୍ରଥମେ 11:30 ପରେ ଦିନ 4ଟା ଯାଏଁ ମୁଲତବୀ କରାଯାଇଥିଲା। ଏହାପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବା ସହିତ ହଟ୍ଟଗୋଳ ଭିତରେ ବିଭିନ୍ନ ରିପୋର୍ଟ ଉପସ୍ଥାପନ ହୋଇଛି।
କରୋନା ଟିକାକୁ ନେଇ ଆସୁଛି ଖୁସି ଖବର। All India Institute of Medical ସାଇନ୍ସରେ ଭାରତର ବାୟୋଟେକ୍ରେ ନେଜଲ ସ୍ପ୍ରେ ଟିକାର ଦ୍ୱିତୀୟ ଏବଂ ତୃତୀୟ କ୍ଲିନିକାଲ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଗତ ଅଗଷ୍ଟ ମାସରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ କ୍ଲିନିକାଲ ପରୀକ୍ଷା ପାଇଁ କମ୍ପାନୀ ନିୟାମକ ଅନୁମୋଦନ ଲାଭ କରିଥିଲା। ଏହି ଟିକା ନାକ ମାଧ୍ୟମରେ ଦିଆଯାଇଥାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ଆଗାମୀ ଦିନରେ କରୋନା ବିରୋଧରେ ଲଢ଼େଇରେ ଅଧିକ ପ୍ରଭାବଶାଳୀ ହେବ। ଏହି ଟିକା ପରୀକ୍ଷା ଆସନ୍ତା 1 କିମ୍ବା 2 ସପ୍ତାହ ମଧ୍ୟରେ ଆରମ୍ଭ ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏହି ପରୀକ୍ଷା ବର୍ତ୍ତମାନ ଏମ୍ସର ଏଥିକ୍ସ କମିଟିରେ ସବୁଜ ସଂକେତକୁ ଅପେକ୍ଷା କରିଛି। ଏହି ଟିକାକରଣର ମୁଖ୍ୟ ଅନୁସନ୍ଧାନକାରୀ ଡକ୍ଟର ସଞ୍ଜୟ ରାୟ ହେବେ। ପରୀକ୍ଷା ସମୟରେ ସ୍ୱେଚ୍ଛାସେବୀମାନଙ୍କର 4 ସପ୍ତାହର ବ୍ୟବଧାନ ନେଜଲ ଟିକା ଦିଆଯିବ।
ରାଜ୍ୟସଭାରେ ଖାଲି ପଡ଼ିଥିବା 6 ଆସନ ପାଇଁ ଉପନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ରାଜ୍ୟସଭା ଉପନିର୍ବାଚନ ଅକ୍ଟୋବର 4 ତାରିଖରେ କରାଇବାକୁ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ରାଜ୍ୟସଭାର ଯେଉଁ 6ଟି ଆସନ ପାଇଁ ଉପନିର୍ବାଚନ ହେବ, ସେଥିରେ ତାମିଲନାଡୁର 2ଟି ସିଟ୍, ଆସାମ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ମଧ୍ୟପ୍ରଦେଶର ଗୋଟିଏ ଲେଖାଏଁ ସିଟ୍ ରହିଛି। ସେହିପରି ବିହାର ବିଧାନ ପରିଷଦ ଉପନିର୍ବାଚନ ମଧ୍ୟ ସମାନ ତାରିଖରେ ହେବ। ଏ ସମ୍ବନ୍ଧରେ ସେପ୍ଟେମ୍ବର 15 ତାରିଖରେ ବିଜ୍ଞପ୍ତି ଜାରି ହେବ। ରାଜ୍ୟସଭା ଉପନିର୍ବାଚନ ଏବଂ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ସେପ୍ଟେମ୍ବର 22 ତାରିଖ ହେବ। ନାମାଙ୍କନ ପତ୍ର ଯାଞ୍ଚର ଶେଷ ତାରିଖ ସେପ୍ଟେମ୍ବର 23 ରହିଛି। ସେପ୍ଟେମ୍ବର 27 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯାଇପାରିବ। ଅକ୍ଟୋବର 4 ତାରିଖ ସକାଳ 9ଟାରୁ 4ଟା ଯାଏଁ ମତଦାନ ହେବ। ଏହାପରେ ସନ୍ଧ୍ୟା 5ଟାରୁ ଭୋଟ ଗଣତି ଆରମ୍ଭ ହେବ।
ଆଜି ବସିବାକୁ ଯାଉଛି ବ୍ରିକ୍ସ ସମ୍ମିଳନୀର 13ତମ ଅଧିବେଶନ। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଅଧ୍ୟକ୍ଷତା। ଆଫଗାନିସ୍ତାନ ସଙ୍କଟ ଉପରେ ହୋଇପାରେ ପୁଙ୍ଖାନୁପୁଙ୍ଖ ଆଲୋଚନା। ତାଲିବାନ ଶାସନରେ ଆଫଗାନିସ୍ତାନରେ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସହ ମାନବିକ ଅଧିକାର ଉଲ୍ଲଂଘନ ଘଟଣାମାନେ ଉପରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏହା ସହ ତାଲିବାନ ଘୋଷଣା କରିଥିବା ଅନେକ ମନ୍ତ୍ରୀଙ୍କ ନାଁ ୟୁଏନ୍ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିବାବେଳେ କିଭଳି ସେମାନେ ଗୋଟେ ଦେଶର ମନ୍ତ୍ରୀ ହେବେ ସେ ନେଇ ମଧ୍ୟ ବ୍ରିକ୍ସ ସମ୍ମିଳନୀରେ ଆଲୋଚନା ହୋଇପାରେ। ତେବେ ଏହି ସମ୍ମିଳନୀରେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସମେତ 5 ଦେଶର ନେତା।
Welfare Building and Estate Private Limited chit fund ଠକେଇ ମାମଲାରେ ଅଭିଯୁକ୍ତ ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦ ଆସିପାରନ୍ତି ରିମାଣ୍ଡରେ। ତାଙ୍କୁ ରିମାଣ୍ଡରେ ଆଣିବାକୁ ଇଓଡବ୍ଲ୍ୟୁ ଆବେଦନ କରିଛି କୋର୍ଟରେ। ଏହି କ୍ରମ ଆବେଦନ କରିପାରେ କୋର୍ଟରେ। ଏହି କ୍ରମରେ ପ୍ରସାଦଙ୍କୁ 3 ଦିନିଆ ରିମାଣ୍ଡରେ ଆଣିବାକୁ ଇଓଡବ୍ଲ୍ୟୁ କୋର୍ଟରେ ଆବେଦନ କରିଛି। ଇଓଡବ୍ଲ୍ୟୁ ଦର୍ଶାଇଛନ୍ତି ଯେ ପ୍ରସାଦ କରିଥିବା ଠକେଇର ପରିମାଣ, କେତେ ଲୋକଙ୍କୁ ସେ ଠକିଛନ୍ତି, ଟଙ୍କା କେଉଁଠି ବିନିଯୋଗ ହୋଇଛି, ସିଷ୍ଟର କମ୍ପାନୀ, ଗ୍ଲାମର ଲିଙ୍କ, ସହଯୋଗୀଙ୍କର ସମ୍ପୃକ୍ତି ସମେତ ପାରିବାରିକ ଲିଙ୍କ ଆଦିର ଖୋଳତାଡ଼ କରାଯିବ। ଏପରିକି ସ୍ଥାବର ଅସ୍ଥାବର ସମ୍ପତ୍ତି, ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ, ଆର୍ଥିକ କାରବାର ନେଇ ମଧ୍ୟ ଖୋଳତାଡ଼ ହେବ। ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ପ୍ରସାଦ ରିମାଣ୍ଡରେ ଆସିବେ। ରିମାଣ୍ଡ ଆବେଦନ ନେଇ ଖୁବ୍ ଶୀଘ୍ର ଶୁଣାଣି ହୋଇପାରେ।
ନ୍ୟାସନାଲ ହାଇୱେ ଉପରେ ଏୟାର ଷ୍ଟ୍ରିପ୍। ପାକିସ୍ତାନ ସୀମାରେ ଥିବା ରାଜସ୍ଥାନର ଜାଲୋନ ଦେଇ ଯାଇଥିବା ହାଇୱେ ଉପରେ ଓହ୍ଲାଇଛି ଯୁଦ୍ଧ ବିମାନ। ରାଜସ୍ଥାନର ଜାଲୋରଠାରେ ହାଇୱେ ଉପରେ ସ୍ୱତନ୍ତ୍ର ଏୟାର ଷ୍ଟ୍ରିପ୍ର ଶୁଭାରମ୍ଭ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଏୟାର ଷ୍ଟ୍ରିପ୍ର ଉଦ୍ଘାଟନ କରିଛନ୍ତି। ଏ ସମୟରେ କେନ୍ଦ୍ରମନ୍ତ୍ରୀ Nitin Gadkari, Air Chief Marshal RKS Bhadauria, CDS General Bipin Rawat ପ୍ରମୁଖ ଉପସ୍ଥିତ ଥିଲେ। ପାକିସ୍ତାନ ସୀମାଠାରୁ ମାତ୍ର କିଛି ଦୂରରେ ହିଁ 5 କିଲୋମିଟର ଲମ୍ବ ଏୟାର ଷ୍ଟ୍ରିପ୍ର ଶୁଭାରମ୍ଭ ହୋଇଛି। ଏହି ଏୟାର ଷ୍ଟ୍ରିପ୍ରେ ବାୟୁସେନାର ଯୁଦ୍ଧ ବିମାନ ଅବତରଣ କରିପାରେ। ରନୱେର ଉଦ୍ଘାଟନ ପରେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ସୁଖୋଇ ଓ ଜାଗୁଆର ଏଠାରେ ଅବତରଣ କରି ଦମ୍ ଦେଖାଇଥିଲେ। ଭବିଷ୍ୟତରେ ଯୁଦ୍ଧର ସ୍ଥିତି ଉପୁଜିଲେ ଭାରତର ସାମରିକ କ୍ଷେତ୍ରରେ ଏକ ରନୱେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ।
ଟୋକିଓ ପାରାଅଲିମ୍ପିକ୍ସ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପାରାଅଲିମ୍ପିକ୍ସରେ ଭାରତୀୟ ଖେଳାଳିଙ୍କର ଶାନଦାର ପ୍ରଦର୍ଶନ ସହିତ ସର୍ବକାଳୀନ ରେକର୍ଡ ବ୍ରେକ୍ ମେଡାଲ ଜିତିବା ପରେ ଆଜି ପ୍ରଧାନମନ୍ତ୍ରୀ ଖେଳାଳିମାନଙ୍କୁ ଭେଟି ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଚଳିତ ଥର ଟୋକିଓ ପାରା ଅଲିମ୍ପିକ୍ସରେ ଭାରତ 5 ସ୍ୱର୍ଣ୍ଣ ସମେତ 8ଟି ରୌପ୍ୟ, 6ଟି ବ୍ରୋଞ୍ଜ ପଦକ, ସର୍ବମୋଟ 19ଟି ପଦକ ହାସଲ କରିଛନ୍ତି ଭାରତୀୟମାନେ। ବିଜୟୀମାନଙ୍କ ଭିତରେ ରହିଛନ୍ତି ଓଡ଼ିଶାର ସୁନାପୁଅ ପ୍ରମୋଦ ଭଗତ। ସେ ଟୋକିଓ ପାରା ଅଲିମ୍ପିକ୍ସ 2020ରେ ପାରା ବ୍ୟାଡମିଣ୍ଟନ SL4 ପ୍ରତିଯୋଗିତାରେ ଐତିହାସିକ ସ୍ୱର୍ଣ୍ଣ ମେଡାଲ ଜିତିଛନ୍ତି। ପ୍ରଧାନମନ୍ତ୍ରୀ ଆବାସରେ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ପାରା ଅଲିମ୍ପିକ୍ସ ଖେଳାଳିମାନଙ୍କ ସହିତ ବ୍ରେକଫାଷ୍ଟ କରିବା ସହିତ ସେମାନଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କୁ ସମସ୍ତ ଖେଳାଳିଙ୍କର ଅଟୋଗ୍ରାଫ ଥିବା ଏକ ଗିଫ୍ଟ ପ୍ରଦାନ କରିଛନ୍ତି ସମସ୍ତ ପାରା ଆଥଲେଟ୍ମାନେ।
ତାଲିବାନକୁ ଶାସନ କରିବାକୁ ପରାମର୍ଶ ଦେଲେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ତାଲିବାନ ଏବେ ବି ଆଫଗାନିସ୍ତାନକୁ ପ୍ରକୃତ ସିରିଆ ଆଇନ ଅନୁସାରେ ଶାସନ କରୁ ବୋଲି ମେହବୁବା କହିଛନ୍ତି। ଆମେରିକା ସେନା ପ୍ରତ୍ୟାହାର ପରେ ଅଗଷ୍ଟ 15 ତାରିଖରେ ଆଫଗାନିସ୍ତାନକୁ କବ୍ଜା କରିଥିଲା ତାଲିବାନ। ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିବା ପରେ ତାଲିବାନ ମଙ୍ଗଳବାର ଦେଶରେ ଅସ୍ଥାୟୀ ସରକାର ଗଠନ କରିଛି। ତାଲିବାନର ସରକାର ଗଠନ ପରେ ପିଡିପି ମୁଖ୍ୟ ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଚରମପନ୍ଥୀ ସଂଗଠନକୁ ସରକାର ଚଳାଇବାକୁ ପରାମର୍ଶ ଦେଇଛନ୍ତି। ଜମ୍ମୁ କାଶ୍ମୀରର ପୁଲଗାମରେ ଅଖରନ ଗାଁରେ ଆୟୋଜିତ ଏକ ସମାବେଶରେ ଯୋଗଦେଇ ସେ କହିଛନ୍ତି, ତାଲିବାନ ଏବେ ବାସ୍ତବ ରୂପରେ ପରିଣତ ହୋଇସାରିଛି। ଯଦି ସେମାନେ ଆଫଗାନିସ୍ତାନରେ ଶାସନ କରିବାକୁ ଚାହୁଁଛନ୍ତି, ତେବେ ପ୍ରକୃତ ସିରିଆ ଅନୁସରଣ କରନ୍ତୁ ବୋଲି ମେହବୁବା କହିଛନ୍ତି।
50 ସେକେଣ୍ଡର ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।